ତୁମମାନଙ୍କ ପାଇଁ ନେଇ ଆସିଛି ବିଶ୍ୱ କୁଇଜ୍ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏ ଭିଡ଼ିଓଟି ସୁର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆଜିର ପ୍ରଥମ ପ୍ରଶ୍ନ ଜାଣିବା। ପୃଥିବୀରେ ମୋଟ ଦେଶ ସଂଖ୍ୟା କେତେ? ଉତ୍ତର 195ଟି। 193 କହିଲେ ମଧ୍ୟ ଚଳିବ, କାରଣ ଦୁଇଟି ଆମର ସାର୍ବଭୌମ୍ୟ ହୋଇ ନାହିଁ। 2 ନମ୍ବର, ବୃହତ୍ତମ ମହାଦେଶ ନାମ? ବୃହତ୍ତମ ମହାଦେଶ ନାମ ଏସିଆ। 3 ନମ୍ବର କ୍ୱେଶ୍ଚନ୍, ପୃଥିବୀରେ କେତୋଟି ମହାଦେଶ ଓ କେତୋଟି ମହାସାଗର ଅଛି? ଉତ୍ତର ସାତଟି ମହାଦେଶ ଓ ପାଞ୍ଚଟି ମହାସାଗର ଅଛି। ନେକ୍ସଟ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ମହାସାଗର ନାମ? ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆବର୍ତ୍ତନ ସମୟ କେତେ? ପୃଥିବୀ ଯେଉଁ ନିଜ ଚାରିପଟେ ବୁଲୁ ତାକୁ ଆବର୍ତ୍ତନ କୁହନ୍ତି। ତା ସମୟଟା ହେଉଛି, ଉତ୍ତର 23 ଘଣ୍ଟା 56 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଘୂର୍ଣ୍ଣନ ସମୟ, ଘୂର୍ଣ୍ଣନ ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ କେତେ ସମୟ ଲାଗୁଛି ନା 365 ଦିନ 5 ଘଣ୍ଟା 48 ମିନିଟ୍ 64 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉତ୍ତାପ କେତେ? ପୃଥିବୀ କେତେ ତାପମାତ୍ରା ରଖିଥାଏ? ଉତ୍ତର 55 ଡିଗ୍ରୀରୁ 70 ଡିଗ୍ରୀ ସେଣ୍ଟିଗ୍ରେଡ। 8 ନମ୍ବର ପ୍ରଶ୍ନ, ପୃଥିବୀ ସୂର୍ଯ୍ୟର ନିକଟତମ ହେଉଥିବା ଦିନ କେଉଁ ଦିନ ପୃଥିବୀ ସୂର୍ଯ୍ୟ ନିକଟ ହୋଇଥାଏ? ସେଟା ହେଉଛି ଜାନୁଆରୀ 3 ତାରିଖ। ସେ ସବୁଠୁ ଛୋଟ ଦିନ ଯେଉଁ କହୁଛନ୍ତି ଆମେ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀ ସୂର୍ଯ୍ୟର ଦୂରବର୍ତ୍ତୀ ହେଉଥିବା ଦିନ, ସୂର୍ଯ୍ୟଠାରୁ ବହୁତ ଦୂରରେ ହେଲା ଜୁଲାଇ ତାରିଖ 4 ତାରିଖରେ ପୃଥିବୀ ସୂର୍ଯ୍ୟଠାରୁ ଦୂରରେ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟଠାରୁ ପୃଥିବୀର ଦୂରତା 4.9 ବିଲିୟନ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ଗ୍ରହ? ଉତ୍ତର ଶୁକ୍ର। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଉପଗ୍ରହ ସଂଖ୍ୟା 1, ଯାହାକି ଆମର ଚନ୍ଦ୍ର ରହୁଛି କ'ଣ ପ୍ରାକୃତିକ ଉପଗ୍ରହ ସଂଖ୍ୟା 1। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ସର୍ବବୃହତ ଦେଶ, ସବୁଠୁ ବଡ଼ ଦେଶ? ଉତ୍ତର ରୁଷିଆ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର କ୍ଷୁଦ୍ରତମ ଦେଶ? Vatican city. Next question, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ଦେଶ, ମାନେ ଗଣତନ୍ତ୍ର ଲୋକମାନଙ୍କ ଶାସନ କେଉଁଠି କରୁଛନ୍ତି ସବୁ? ଉତ୍ତର ହେଉଛି ଭାରତ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଉଚ୍ଚତମ ଶୃଙ୍ଗ? ଉତ୍ତର ମାଉଣ୍ଟ ଏଭରେଷ୍ଟ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ବୃହତ୍ତମ ନଦୀ? ଆମାଜନ, ନୀଳ। ଆମାଜନ ହେଉଛି ଆମର ଚଉଡ଼ା ଦୃଷ୍ଟିରୁ, ନୀଳ ନଦୀ ହେଉଛି ବହୁତ ଲମ୍ବା ନୀଳ ନଦୀ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ବୃହତ୍ତମ ଖରସ୍ରୋତା ନଦୀ? ଖରସ୍ରୋତା ଅର୍ଥ ସବୁବେଳେ ସୁଅ, ପ୍ରଖର ସୁଅ। ତା ଉତ୍ତର ହେଉଛି ସତଲେଜ। ଭାରତର ସତଲେଜ ନଦୀ ପୃଥିବୀର ବୃହତ୍ତମ ଖରସ୍ରୋତା ନଦୀ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟୋଦୟର ଦେଶ? ସୂର୍ଯ୍ୟ ଉଦୟ ଦେଶ ହେଉଛି ଜାପାନ। ତେବେ ଯାହା ସୂର୍ଯ୍ୟାସ୍ତର ଦେଶ ରୁଷିଆ। ସୂର୍ଯ୍ୟାସ୍ତ ଦେଶ ହେଉଛି ରୁଷିଆ, ସୂର୍ଯ୍ୟୋଦୟର ଦେଶ ଜାପାନ। ନେକ୍ସଟ କ୍ୱେଶ୍ଚନ୍, ସର୍ପ ଶୂନ୍ୟ ଦେଶ, ସାପ ନଥିବା ଦେଶ? ଆୟାରଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ଧଳା ହାତୀର ଦେଶ ପୃଥିବୀର? ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡ ଧଳା ହାତୀର ଦେଶ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ବୃହତ୍ତମ ମରୁଭୂମି? ଦୁଇଟି ମରୁଭୂମି ଅଛି, ଗୋଟେ ଉଷ୍ମ ଆଉ ଗୋଟେ ହେଲା ଶୀତଳ। ଉଷ୍ମ ହେଲା ମାନେ ସାହାରା, ଶୀତଳ ହେଲା ମାନେ ଆମର ହେଉଛି ଆଣ୍ଟାର୍କଟିକା। ଯଦି ପ୍ରଶ୍ନ ପଚାରେ ଯେ ସବୁଠୁ ବେଶ ବଡ଼ କିଏ, ତମେ ଆଣ୍ଟାର୍କଟିକା କହିଲେ ବି ଠିକ୍ ହେବ। ଯଦି ଉଷ୍ମ ଶୀତଳ ନ ପଚରା ହେଇଛି, ବଡ଼ ମରୁଭୂମି ଆମର ହେଉଛି ଆଣ୍ଟାର୍କଟିକା। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଦୀର୍ଘତମ ପର୍ବତ ଶ୍ରେଣୀ? ଆଣ୍ଡିଜ୍। ଆଣ୍ଡିଜ୍ ପୃଥିବୀର ଦୀର୍ଘତମ ପର୍ବତ ଶ୍ରେଣୀ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଉଚ୍ଚତମ ମନ୍ଦିର, ସବୁ ବଡ଼ ମନ୍ଦିର? ମୀନାକ୍ଷୀ ମନ୍ଦିର। ଭାରତର ମୀନାକ୍ଷୀ ମନ୍ଦିର ହେଉଛି ପୃଥିବୀର ଉଚ୍ଚତମ ମନ୍ଦିର। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଉଚ୍ଚତମ ପ୍ରତିମୂର୍ତ୍ତି? ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି ବା କହୁଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ପୃଥିବୀର ଉଚ୍ଚତମ ପ୍ରତିମୂର୍ତ୍ତି। ଆଗରୁ ଥିଲା ଆମର ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ବର୍ତ୍ତମାନ ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଗୁଡ଼ହାଣ୍ଡି କାହାକୁ କୁହାଯାଏ? କ୍ୟୁବା। କ୍ୟୁବାକୁ ପୃଥିବୀର ଗୁଡ଼ହାଣ୍ଡି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ତାଳତେଲର ଦେଶ? ନାଇଜେରିଆ ତାଳତେଲର ଦେଶ। 30 ନମ୍ବର କ୍ୱେଶ୍ଚନ୍, ନଦୀ ବିହୀନ ଦେଶ, ନଦୀ ନଥିବା ଦେଶ? ଉତ୍ତର ସାଉଦି ଆରବ। ନେକ୍ସଟ କ୍ୱେଶ୍ଚନ୍, କାଗଜ ଘର ଦେଶ କାହାକୁ କୁହାଯାଏ? କେଉଁ ଦେଶକୁ କାଗଜ ଘର ଦେଶ କୁହାଯାଏ? ଉତ୍ତର ଜାପାନ। ନେକ୍ସଟ କ୍ୱେଶ୍ଚନ୍, ସଡ଼କ ନଥିବା ସହର? ଭେନିସ୍। ଭେନିସ୍ ସହରରେ ସଡ଼କ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ? ଆମର ସାର୍ ଆଇଜାକ୍ ନ୍ୟୁଟନ ବା ନ୍ୟୁଟନ ଖାଲି ଚଳିବ। ନେକ୍ସଟ କ୍ୱେଶ୍ଚନ୍, ପରମାଣୁ ବୋମା କିଏ ଉଦ୍ଭାବନ କରିଥିଲେ? ରଥରଫୋର୍ଡ। ନେକ୍ସଟ କ୍ୱେଶ୍ଚନ୍, ଭାରତକୁ ଜଳପଥରେ କିଏ ଆବିଷ୍କାର କରିଥିଲେ? ଉତ୍ତର ଭାସ୍କୋ ଡ ଗାମା। ନେକ୍ସଟ କ୍ୱେଶ୍ଚନ୍, ସାଇକେଲ କିଏ ଉଦ୍ଭାବନ କରିଥିଲେ? ନା ମ୍ୟାକ୍ ମିଲନ। ମ୍ୟାକ୍ ମିଲନ ସାଇକେଲ ଉଦ୍ଭାବନ କରିଥିଲେ ବା ବାହାର କରିଥିଲେ।
ନେକ୍ସଟ କ୍ୱେଶ୍ଚେନ୍, ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? Right brothers. Next question, telephone କିଏ ବାହାର କରିଥିଲେ? ଏ ଗ୍ରାହାମ ବେଲ୍ ଟେଲିଫୋନ୍ ବାହାର କରିଥିଲେ, ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଫାଉଣ୍ଟେନ୍ ପେନ୍ କିଏ ବାହାର କରିଥିଲେ? ଫାଉଣ୍ଟେନ୍ ପେନ୍ ବା କଲମ କିଏ ବାହାର କରିଥିଲେ? ଉତ୍ତର ୱାଟରମ୍ୟାନ୍। ନେକ୍ସଟ କ୍ୱେଶ୍ଚେନ୍, ବନ୍ଦେ ମାତରମ୍ କାହା ଦ୍ୱାରା ଲିଖିତ ପୁସ୍ତକ? ଉତ୍ତର ବଙ୍କିମ ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚେନ୍, ରାମଚରିତ ମାନସ କାହା ଦ୍ୱାରା ଲିଖିତ ପୁସ୍ତକ? ଉତ୍ତର ତୁଳସୀ ଦାସ। ନେକ୍ସଟ କ୍ୱେଶ୍ଚେନ୍, ମୁଦ୍ରା ରାକ୍ଷସ କାହା ଦ୍ୱାରା ଲିଖିତ ପୁସ୍ତକ? ଉତ୍ତର ବିଶାଖା ଦତ୍ତ। ନେକ୍ସଟ କ୍ୱେଶ୍ଚେନ୍, ପଞ୍ଚତନ୍ତ୍ର କାହା ଦ୍ୱାରା ଲିଖିତ ପୁସ୍ତକ? ଉତ୍ତର ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଗୀତାଞ୍ଜଳି କାହା ଦ୍ୱାରା ଲିଖିତ ପୁସ୍ତକ? ଉତ୍ତର ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି ଲେଖିଥିଲେ। କ୍ରିକେଟ ମାଇ ଷ୍ଟାଇଲ କାହା ଦ୍ୱାରା ଲିଖିତ ପୁସ୍ତକ? ଉତ୍ତର କପିଳ ଦେବ। କପିଳ ଦେବ ଲେଖିଥିଲେ କ୍ରିକେଟ ମାଇ ଷ୍ଟାଇଲ। ନେକ୍ସଟ କ୍ୱେଶ୍ଚେନ୍, ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ ନା କାଶ୍ମୀର। ପୃଥିବୀର ଦେବଭୂମି ଯେତେ ଜାଗା ଅଛି, କେଉଁଠି ଦେବଭୂମି କୁହାଯାଏ? ହେଲା ଓଡ଼ିଶା। ଓଡ଼ିଶା ଆମର ହେଉଛି ପୃଥିବୀର ଦେବଭୂମି। ସାରା ପୃଥିବୀରେ ଦେବଭୂମି ହେଉଛି ଓଡ଼ିଶା। କେତେ ପବିତ୍ର ମାଟି ଆମର। ନେକ୍ସଟ କ୍ୱେଶ୍ଚେନ୍, ପିମ୍ପୁଡ଼ିମାନେ ସଂଘବଦ୍ଧ ହୋଇ ମନୁଷ୍ୟକୁ ଆକ୍ରମଣ କରନ୍ତି କେଉଁ ଦେଶରେ? ଉତ୍ତର ବ୍ରାଜିଲ। ନେକ୍ସଟ କ୍ୱେଶ୍ଚେନ୍, ଏସିଆର ଆଲୋକ କାହାକୁ କୁହାଯାଏ ନା ଗୌତମ ବୁଦ୍ଧ। ନେକ୍ସଟ କ୍ୱେଶ୍ଚେନ୍, ଲୌହ ମାନବ କାହାକୁ କୁହାଯାଏ ବା କାହାକୁ କୁହନ୍ତି? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ। ନେକ୍ସଟ କ୍ୱେଶ୍ଚେନ୍, ଜାତିର ଜନକ? ଉତ୍ତର ମହାତ୍ମା ଗାନ୍ଧୀ। ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ ବା କାହାକୁ କୁହନ୍ତି? ଅବଦୁଲ ଗଫର ଖାଁ। ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ। ଅନ୍ୟ ଭିଡ଼ିଓ ଚାହିଁଲେ ନିଶ୍ଚୟ କମେଣ୍ଟ କରି ଜଣାଇବ। ରହୁଛି, ଜୟ ଜଗନ୍ନାଥ।